Hey guys, welcome back to the my new vlog. This is your Gyan. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲ ଥିବେ। ଟାଇଟଲ୍ ଓ ଥମ୍ବନେଲ୍ରୁ ଜାଣିସାରିବେଣି, ଆଜି ଆମେ ଯାଉଛୁ ଜଗନ୍ନାଥ ଧାମ ପୁରୀ। ଆଉ କାଲି ଠାକୁରଙ୍କର ବାହାଘର ଥିଲା, ରୁକ୍ମିଣୀ ବିବାହ। ତ ଆଉ କିଛି ଦିନ ପରେ ଠାକୁରଙ୍କର ସ୍ନାନ ଯାତ୍ରା ଅଛି ଆଉ ଠାକୁରଙ୍କର ଜନ୍ମଦିନ ବି ଅଛି। ତ ତା ପୂର୍ବରୁ, ଅଣସର ଘରରେ ରହିବା ପୂର୍ବରୁ ଆମେ ଭାବିଲୁ ଟିକେ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିବୁ। ତ ଆଜି ଦେଖାଯାଉ, ଡୋରି ଲାଗିଛି। ଏବେ ତ ବହୁତ ଭିଡ଼ ହେଉଛି, ପାଖାପାଖି 5-6 ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି। ଦେଖାଯାଉ କେତେ ଟାଇମ୍ ଲାଗୁଛି, ଏ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଆମେ ଏବେ ଯାଉଛୁ, ଆମେ ଯିବୁ ଆମ ବସ୍ରେ। ଇଏ ହେଉଛି ମହାନଦୀ ବିହାର ଆମ ବସ୍ର ଷ୍ଟପେଜ୍। ଆଉ ଏ ସାଇଡ଼୍ରେ ଲାଗିଛି 59 ନମ୍ବର ବସ୍। ଆଉ ଏଠି 19 ନମ୍ବର ଯାଏ। ଆଉ ସେପଟେ ଗୋଟେ 87 ବସ୍ ଥିଲା, ସେଇଟା ଆଉ କୁଆଡ଼େ ଯାଏ। 19 ନମ୍ବର ଭୁବନେଶ୍ୱର ଯାଏ, 87 ଆଉ କୁଆଡ଼େ ଯାଏ। ତ କଟକରୁ ପାଖାପାଖି ତିନିଟା ବସ୍ ପୁରୀ ଯାଏ। ଗୋଟେ ମହାନଦୀ ବିହାରରୁ, ଗୋଟେ ଆମର ବିଜୁ ପଟ୍ଟନାୟକ ପାର୍କ ପାଖରୁ, ଆଉ ଗୋଟେ ଆମର ଜଗତପୁରରୁ। ତ ସେ ଦୁଇଟା ନମ୍ବର ମୋତେ ଜଣା ନାହିଁ, କିନ୍ତୁ ମହାନଦୀ ବିହାର ବସ୍ ଷ୍ଟାଣ୍ଡରୁ ଯେଉଁଟା ଯାଏ, ସେଇଟା ହେଉଛି 59 number bus, Puri bus stand ପର୍ଯ୍ୟନ୍ତ ଯାଏ। ଟାଇମ୍ ରହୁଛି 8ଟା 10ରୁ ଏଠି ଛାଡ଼ିବ, ଦେନ୍ ଲିଙ୍କ ରୋଡ଼ ଯିବ। ଲିଙ୍କ ରୋଡ଼ରୁ ଆମର ନୂଆ bus stand, Cuttack main bus stand, ପୁଣି ଲିଙ୍କ ରୋଡ଼ ଦେଇକି ପୁରୀ ବାଇପାସ୍ ଦେଇକି ପୁରୀ ବସ୍ ଷ୍ଟାଣ୍ଡ ଯିବ। ପୁରା ବସ୍ ଫୁଲ୍ ହେଇସାରିଲାଣି। ଷ୍ଟାଣ୍ଡରୁ ଛାଡ଼ିଲା ଗାଡ଼ି। ବସ୍ରେ ଯଦି ପୁରୀ ଯିବା ନା, ଏଇ ସିଟ୍ଟା ମସ୍ତ। ମୁଁ ଏଠି ବସିଥିଲି, କିନ୍ତୁ ଏ ଲୋକଟା ଲାଗିଯାଇଛି ଆଉ ଏପଟ ଭିଉଟା ପୁରା ବ୍ଲକ୍ ହେଇଯିବ। ତ ଏବେ ଗାଡ଼ି NH 16କୁ ଉଠିଲା। ଲିଙ୍କ ରୋଡ଼ରୁ ଏବେ ଯିବ ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ। ତ ଏବେ ବସ୍ ଏଣ୍ଟ୍ରି କରୁଛି ଆମର CNBT, କଟକର ମେନ୍ ବସ୍ ଷ୍ଟାଣ୍ଡ ଭିତରକୁ। ତ ଏଇ ଲାଇନ୍ଟା ପୁରା ଏ ଆମ ବସ୍ ଆଉ ORCTCର। ତ ଏଠି 2ରୁ 3 ମିନିଟ୍ ହିଁ ଷ୍ଟପେଜ୍ ଅଛି, ଦେନ୍ ବସ୍ ବାହାରିଲା ପୁଣି। ଏବେ ଆସିଲା କୁଆଖାଇ ଗାଡ଼ି ଯାଉଛି, ଦେନ୍ ହାଇଟେକ୍ ଛକରୁ ପୁରୀ ବାଇପାସ୍କୁ ଭାଗିବ। ବୁଦ୍ଧଙ୍କର ମୂର୍ତ୍ତି ହେଇଥିଲା ବାଲୁକାରେ, ସବୁ ଖେଳେଇ ହେଇଗଲା। ଗୋଟେ ପରେ ବସ୍ ଆସି ପହଞ୍ଚିଗଲା। ଜଷ୍ଟ ବଡ଼ ଦାଣ୍ଡ ସେଇଠି ରହିଲା, ବସ୍ ଏଇ ଜାଗାରେ ହିଁ ଓହ୍ଲେଇ ଦେଲା। ତ ଏଇଠୁ ଆମେ ଅଟୋରେ ଯିବୁ ଯେଉଁ ଯାଇକି ରଥ କାର୍ଯ୍ୟ ହେଉଛି, ଯେଉଁଠିକି ରଥ ସବୁ ତିଆରି ଚାଲିଛି। 20 20 ଟଙ୍କା ନେଉଛନ୍ତି। ବଡ଼ ଦାଣ୍ଡ।
ମାଗଣା ଗାଡ଼ି ବି ଯାଉଛି, ଯାଇଲ? ମାଗଣା ଗାଡ଼ିରେ ମଉସା ମାଉସୀ ନେଇଯିବ, ତା ପାଖକୁ ପଳେଇବ।
ହଁ।
ମାଗଣାରେ ବସିକି ପୁରା ମନ୍ଦିର ପାଖକୁ ଆଉ ଚାଲିବାକୁ ପଡ଼ିବନି ତମକୁ।
ଏବେ ଆମେ ଯାଉଛୁ ଜଗନ୍ନାଥ ବଲ୍ଲଭ ପାର୍କିଂକୁ। ସେଠୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏଇ ଗାଡ଼ି ମିଳିବ, ଯାହାକି ଫ୍ରିରେ ଯାଇ ହେବ। ପାର୍କିଂ ଆଉ ଏଇ ସାଇଡ଼ରେ ମିଳିଯିବ ସେଇ ସବୁ ଏ ଯେଉଁ ଗାଡ଼ି ହରିକା, ଏଇ ଫ୍ରି ଗାଡ଼ି ସବୁ, ଏଇ ଫ୍ରି ଗାଡ଼ି ସବୁ ଏଇଠି ମିଳିଯିବ। ଯେଉଁ ଗାଡ଼ି ଗୁଡ଼ା, ସେ ଗାଡ଼ି ହେଉଛି ସମସ୍ତଙ୍କ ପାଇଁ। ଆଉ ବରିଷ୍ଠ ନାଗରିକମାନଙ୍କ ପାଇଁ ବି ଏଠି ମେନସନ୍ ହେଇଛି। ସିଟିଜେନଙ୍କ ଗାଡ଼ି ଏଇ ସାଇଡ଼ରେ ମିଳିବ। ଆଉ ସବୁ ସମସ୍ତଙ୍କ ପାଇଁକି ଏଇ ଲାଇନରେ ଗାଡ଼ି ଲାଗିଥିବ। ପୁରା ଡାଇରେକ୍ଟ ଯାଉଛି ମନ୍ଦିର ସିଂହଦ୍ୱାର ପାଖକୁ। ବନ୍ଧା ହେଉଛି, ସ୍ନାନ ଯାତ୍ରା ପାଇଁକି ହେଉଛି, ଲୋକ ଧାଡ଼ିରେ ଯାଇକି ଦର୍ଶନ କରିବା ପାଇଁକି। ସୂର୍ଯ୍ୟ କମ୍ପ୍ଲେକ୍ସ ପାଖରେ ଏଇ ଗାଡ଼ି ଗୁଡ଼ା ଛାଡ଼ୁଛି। ବର୍ଷରୁ ଇଚ୍ଛା ଥିଲା ରଥ କାମ ଦେଖିବା ପାଇଁକି, ଏ ବର୍ଷ ରଥ କାମ ଦେଖି ହେବ। ଏଗୁଡ଼ା ସବୁ ତାଳ ଗଛ ଚାରମାଳ ପାଇଁକି ଅଛି। ରଥ କାମ ଚାଲିଛି। ସୁନ୍ଦର ଭାବରେ ରଥ କାର୍ଯ୍ୟ ଚାଲିଛି ଆଉ ବହୁତ ଖରା ବି ଆଜି ହେଉଛି। ଆଜି ବହୁତ ହି କମ୍ ଲୋକ ଅଛନ୍ତି। ଏଇଟା ହେଉଛି ଆମ କାଳିଆର ରଥ। ଗୋଟେ ଏପଟେ ଯାଉଛନ୍ତି, ଲାଇନଟା ଲାଗିଛି ସେ ସାଇଡ଼ରୁ ଆସିକି ଏମିତି ସିଂହଦ୍ୱାର ପାଇଁକି ଯାଉଛନ୍ତି। କିନ୍ତୁ ପ୍ରାୟ ଲାଇନ୍ ଥାଏ, ଯେହେତୁ ରଥ କାର୍ଯ୍ୟ ଚାଲିଛି, ଏମିତି ସିଧା ଥାଏ। ସେପଟୁ ଆସିକି ଏମିତି ଲୋକ ଯାଉଛନ୍ତି। ଯାଉଛୁ ପଶ୍ଚିମ ଦ୍ୱାରକୁ। ଏଇଟା ରହିଲା ତ ପାଣି ଟାଙ୍କି। କାପାସିଟି ହେଉଛି ଆର 2,20,000 ଗ୍ୟାଲନ୍। ମନ୍ଦିର ଏପଟେ ଲୋକ ଲାଇନ୍ ଲାଗିଛନ୍ତି ଉତ୍ତର ଦ୍ୱାର ପଟେ। ଏପଟେ ବି ଯେଉଁ ଚାରିଦ୍ୱାର ଖୋଲା ଅଛି, ଏପଟେ ବି ବହୁତ ଭିଡ଼ ଅଛି। ଏଇଠୁ ହିଁ ଲାଇନ୍ ଲାଗୁଛି, ଏଇପଟେ ଯାଉଛନ୍ତି ଲୋକ। କେତେ ସମୟ ଭିତରକୁ ଛାଡ଼ୁଛନ୍ତି ମୁଁ ଆସିଲା ପରେ ହିଁ ଜଣେଇବି। ଫାଷ୍ଟ କଥା ଏବେ ମୋବାଇଲ ଆଉ ୱାସରୁମ୍ ଯିବା। କଳ ଆସୁଛି ପାଣି ସ୍ପ୍ରେ କରି କରି। ଆଉ ଠାକୁରଙ୍କର ମନ୍ଦିରର ଜଷ୍ଟ ଆମେ ମେଘନାଦ ପାଚେରୀ ବାହାରେ ହିଁ ଚାଲୁଛୁ ପରିକ୍ରମା ମାର୍ଗରେ। ଏଇଟା ହେଉଛି ପଶ୍ଚିମ ଦ୍ୱାରର ଏଣ୍ଟ୍ରି ବାଟ। ଆଉ ପଶ୍ଚିମ ଦ୍ୱାରରେ ବହୁତ ହି ଫାଙ୍କା ଅଛି। ଆମେ ଯାଉଛୁ ଏବେ ମୋବାଇଲ ରଖିବା ପାଇଁକି। ସେଇ ପାଣି ଟିକେ ଆସିକି ଇଆଡ଼େ ପଡ଼ିଗଲେ ମନ ଶାନ୍ତି ପୁରା। ଦେଖ ଦେଖ। ବାବା ପୁରା ଓଦା ହେଇଗଲେ। ଏଠାରେ ବହୁତ ହି ଜାମ୍ ଅଛି। ଆଉ ସେଇ ସାଇଡ଼ରେ ଜଷ୍ଟ ରହିଲା, ସେପଟେ ଜୋତା ଷ୍ଟାଣ୍ଡ ଅଛି, ଏପଟେ ମୋବାଇଲ ଷ୍ଟାଣ୍ଡ ଅଛି। କେତେ ସୁନ୍ଦର ଲାଗୁଛି ଦୃଶ୍ୟ। ମହିଳା ଶୌଚାଳୟ, ଆଗଟା ଅଛି ପୁରୁଷ ଶୌଚାଳୟ। ଏଠି ପାଣି ପିଇବାର ବ୍ୟବସ୍ଥା ବି ଅଛି, ରିଫିଲ୍ ବି କରିହେବ। ଠାକୁରଙ୍କର ମନ୍ଦିର ପରିକ୍ରମା ମାର୍ଗ, ପରିକ୍ରମା କରିବେ ତାଙ୍କ ପାଇଁକି ଏଇ ଟାଇପ୍ର ପଖା ପକା ହେଇଛି, ଯେମିତିକି ପାଦ ନ ତାତିବ। ଚପଲ ଯିଏ ପିନ୍ଧୁଛନ୍ତି ତ ଚଳିବ, ଯେ ଖାଲି ପାଦରେ ଆସିବେ ବି ଆରି ଉପରେ ଚାଲିକି ପରିକ୍ରମା କରିପାରିବେ। ଫାଇନାଲି ଦର୍ଶନ ସରିଗଲା। ଆମେ ଯାଉ ଯାଉ କି ନା ଠାକୁରଙ୍କର ଦର୍ଶନ ଆରମ୍ଭ ହେଲା। ସକାଳ ଧୂପ ପୂଜା ଚାଲିଥିଲା। ତ ହାର୍ଡ଼ଲି 45 ମିନିଟ୍ ଭିତରେ ଆମର ଦର୍ଶନ ହେଇଗଲା। ଆମେ ଯେହେତୁ ପଶ୍ଚିମ ଦ୍ୱାର ବାଟେ ଯାଇଥିଲୁ। ତ ଦେନ୍ ଆମେ ଅପେକ୍ଷା କଲୁ। ତାପରେ ଭୋଗ ମଣ୍ଡପ ପାଇଁକି ଅବଢ଼ା ସବୁ ଯାଉଥିଲା, ତ ଆମେ ଅପେକ୍ଷା କଲୁ। ଭୋଗ ଲାଗି ସାରିଲା ପରେ, ଅବଢ଼ା ଲାଗି ସାରିଲା ପରେ ଭୋଗ, ଦେନ୍ ଆମେ ସବୁ ବେଢ଼ା ପରିକ୍ରମା କରି ଆନନ୍ଦ ବଜାରରେ ମହାପ୍ରସାଦ ଖାଇକି ଆମେ ଏବେ ବାହାରିଲୁ ଯିବା। ଦର୍ଶନ ସରିଗଲା। ଆଉ ଏବେ ଗୋଟେ କାମ ହେଉଛି, ଆମେ ସଞ୍ଜବତୀକି, ମମି ବାବା ସଞ୍ଜବତୀ ବୁଝୁଛନ୍ତି। ମହାପ୍ରଭୁଙ୍କର ରଥ ରଙ୍ଗ କାର୍ଯ୍ୟ ଚାଲିଛି। ରଥର ଦୁଆର ବେଢ଼ା ରଙ୍ଗ କାର୍ଯ୍ୟ ଚାଲିଛି। ରାହୁ। ତ ଏବେ ଆମେ ଆସିଲୁ ସିଂହଦ୍ୱାର ପାଖକୁ। ବହୁତ ହି ବଢ଼ିଆ ସୁନ୍ଦର ପାଗ ଦେଇଛି।